ଟଙ୍କା ପାଇଁ ବନ୍ଧା ପଡ଼ିଛି ତୁଳସୀ ଗଣନାଟ୍ୟ। ଇଏ ବର୍ତ୍ତମାନ ସମୟର ଯାହା ଖବର ରହିଛି ଯେ ଟଙ୍କା ନ ଦେଇପାରି ବନ୍ଧା ପଡ଼ିଛି ତୁଳସୀ ଗଣନାଟ୍ୟ। ତେବେ ତୁଳସୀ ଗଣନାଟ୍ୟ ହେଉଛି ବହୁ ଚର୍ଚ୍ଚିତ ଯାତ୍ରା ପାର୍ଟି ନାଣ୍ଡୁ ଧଳଙ୍କର ଯାତ୍ରା ତୁଳସୀ ଗଣନାଟ୍ୟ। ପୁଣି ପଦାରେ ପଡ଼ିଛି ନାଣ୍ଡୁ ଧଳଙ୍କର ଅଭଦ୍ରାମୀ। 2 ଲକ୍ଷ ଟଙ୍କା ନ ଦେବାରୁ ତୁଳସୀ ଗଣନାଟ୍ୟର ଚାରୋଟି ଟ୍ରକକୁ ବାଟରେ ବାନ୍ଧିଛନ୍ତି ଗାଁ କମିଟି। ତେବେ ଯଦି ପୁରା ସମ୍ପୂର୍ଣ୍ଣ ଘଟଣାକୁ ଯିବା ଯେ ସମ୍ପୂର୍ଣ୍ଣ ଘଟଣା ଯାହା ରହିଛି ଯେ ମା ମଙ୍ଗଳା ଯାତ୍ରା କମିଟି ବସ୍ତା ପକ୍ଷରୁ 2026 ଜାନୁଆରୀ ମାସ ପାଇଁ ବୁକିଂ କରାଯାଇଥିଲା। ତେବେ ଦେଢ଼ ମାସ ପରେ ଯାତ୍ରା ପାର୍ଟିର ମାଲିକ ଫୋନ କରିକି 2 ଲକ୍ଷ ଟଙ୍କା ମଧ୍ୟ ଅଗ୍ରିମ ମାଗିଥିଲେ। ଅଗ୍ରିମ ନଦେଲେ ଜାନୁଆରୀ ମାସରେ ଯାତ୍ରା ହୋଇପାରିବ ନାହିଁ ବୋଲି କମିଟିକୁ କହିଥିଲେ ନାଣ୍ଡୁ ଧଳ। ତେବେ କମିଟି ପକ୍ଷରୁ ମଧ୍ୟ ତାଙ୍କୁ ଅଗ୍ରିମ ଟଙ୍କା ବାବଦକୁ 2 ଲକ୍ଷ ଟଙ୍କା ଦିଆଯାଇଥିଲା। ହେଲେ ଟଙ୍କା ନେବାର କିଛି ଦିନ ପରେ ନିଜେ ମାଲିକ ଯାତ୍ରା ହେବନି ବୋଲିକି କହିଥିଲେ। କୌଣସି ବି କାରଣରୁ ଯାତ୍ରା ହୋଇପାରିବନି ବସ୍ତାରେ, ଏନେଇକି ମାଲିକ ଫୋନ ମାଧ୍ୟମରେ କହିଥିଲେ। ମାଲିକ ଫୋନ କରିକି କହିବା ପରେ ଗାଁର କମିଟି ଯାତ୍ରା ମାଲିକଙ୍କୁ ତାଙ୍କର ଟଙ୍କା ଫେରାଇବା ପାଇଁକି କହିଥିଲେ, କିନ୍ତୁ ଯାତ୍ରା ମାଲିକ ଟଙ୍କା ଫେରେଇବେନି ବୋଲି ବିଭିନ୍ନ ପ୍ରକାର ଆଳ ଦେଖେଇଥିଲେ। ଯେହେତୁ ଯାତ୍ରା ହେଲାନି, ଗାଁର ଯିଏ ରହିଛନ୍ତି କମିଟିର ସଭାପତି, ସେ ନାଣ୍ଡୁ ଧଳକୁ ଟଙ୍କା ମାଗିଲେ, କିନ୍ତୁ ନାଣ୍ଡୁ ଧଳ ବିଭିନ୍ନ ଆଳ ଦେଖାଇକି ଟଙ୍କା ଫେରସ୍ତ କଲେନି, ଯେଉଁଥିପାଇଁ ଆଜି ତାଙ୍କର ଚାରୋଟି ଟ୍ରକକୁ ବର୍ତ୍ତମାନ ଅଟକ ରଖାଯାଇଛି। ଏ ଖବର ରହିଛି, ବସ୍ତାରୁ ଆସିଛି ଏ ଖବର। ଟଙ୍କା ପାଇଁ ବନ୍ଧା ପଡ଼ିଛି ତୁଳସୀ ଗଣନାଟ୍ୟ। ପୁଣି ପଦାରେ ପଡ଼ିଛି ନାଣ୍ଡୁ ଧଳକ ଅଭଦ୍ରାମୀ। 2 ଲକ୍ଷ ଟଙ୍କା ନ ଦେବାରୁ ତୁଳସୀ ଗଣନାଟ୍ୟର ଚାରୋଟି ଟ୍ରକକୁ ବାନ୍ଧିଛନ୍ତି ଗାଁ କମିଟି। ତେବେ ଅନେକ ଦିନର ବ୍ୟବଧାନ ପରେ ପୁଣି ଥରେ ତେଜିଲାଣି ଯାତ୍ରା ବିବାଦ। ନାଣ୍ଡୁ ଧଳକର ଗୋଟିଏ ପରେ ଗୋଟିଏ ଅଭଦ୍ରାମୀ ଆସୁଛି ସାମ୍ନାକୁ। ଟଙ୍କା ନ ଦେଇ କିଭଳି ଭାବରେ ହୀନ ଚକ୍ରାନ୍ତ କରି 2 ଲକ୍ଷ ଟଙ୍କା ନେଇକି ଖସିଯିବାକୁ ବସିଥିଲେ ନାଣ୍ଡୁ ଧଳ, ସେ ଚକ୍ରାନ୍ତ ତାଙ୍କର ପଦାରେ ପଡ଼ିଛି। ଏବଂ ତାଙ୍କର ଯେଉଁ ଚାରୋଟି ଟ୍ରକ୍ ଥିଲା, ତା ସହିତ ତାଙ୍କର ଅନେକ ଆସବାବ ପତ୍ର ଥିଲା ଯାତ୍ରାର, ତେବେ ସେ ଟ୍ରକକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ଗାଁ କମିଟି ଏକଦମ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ସଭାପତି ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଗାଁ କମିଟିର ସଭାପତି କିଭଳି ଭାବରେ ନାଣ୍ଡୁ ଧଳ ତାଙ୍କୁ 2 ଲକ୍ଷ ଟଙ୍କା ନେଇଛନ୍ତି, ଫେରେଇ ନାହାନ୍ତି, ସେ ନେଇକି ସେ ସୂଚନା ଦଉଛନ୍ତି। ତା ସହିତ ତାଙ୍କର ଯେଉଁ ଚାରୋଟି ଯାତ୍ରା ଟ୍ରକ୍ ଥିଲା, ସେ ଟ୍ରକକୁ ମଧ୍ୟ ବର୍ତ୍ତମାନ ବାନ୍ଧିକି ରଖିଛନ୍ତି।